ଦିଲ୍ଲୀ ମୁମ୍ବାଇରେ ଭୟଙ୍କର ହେଉଛି ସଂକ୍ରମଣ। ମୁମ୍ବାଇରେ ଦୈନିକ ସଂକ୍ରମଣର ରେକର୍ଡ, 24 ଘଣ୍ଟାରେ 15,166 ପଜିଟିଭ୍। ଦିଲ୍ଲୀରେ ଗୋଟିଏ ଦିନରେ ଡବଲ କେସ୍, 10,000 ଡେଇଁଲା ଦୈନିକ ସଂକ୍ରମଣ। ମେଡିକାଲରେ ମଧ୍ୟ ଭର୍ତ୍ତି ହେଲେଣି। ବିଶ୍ୱରେ ଦିନକରେ ରେକର୍ଡ 25 ଲକ୍ଷ କରୋନା ସଂକ୍ରମିତ ଚିହ୍ନଟ। ଆଶ୍ୱସ୍ତିର ବିଷୟ, ଦ୍ୱିତୀୟ ଲହର ତୁଳନାରେ କମ୍ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି। ଭାରତରେ ଅଧଲକ୍ଷେ ଟପିଲା ଦୈନିକ କେସ୍। ଗୋଟିଏ ଦିନରେ ସଂକ୍ରମଣ 55% ବୃଦ୍ଧି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ପଞ୍ଜାବରେ ଫ୍ଲାଏଓଭରରେ ପ୍ରାୟ 20 ମିନିଟ୍ ଅଟକିଲା କାରକେଡ୍। ଗସ୍ତ ବାତିଲ କଲେ ମୋଦି। ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ସଂକ୍ରମଣ ବଢ଼ିବାରୁ ଉତ୍ତରପ୍ରଦେଶ ସମେତ 5 ରାଜ୍ୟରେ ନିର୍ବାଚନ ରାଲି ବାତିଲ କଲା କଂଗ୍ରେସ। ଅନ୍ୟ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ସ୍ଥଗିତ। ଅନ୍ୟ ଦଳଙ୍କ ରାଲି ଉପରେ ରୋକ ଲଗାଇବାକୁ ନିର୍ବାଚନ କମିଶନଙ୍କୁ ଚିଠି। ଏବଂ ତାଲିବାନ ପାଇଁ ନାରୀ ପ୍ରତିମା ମଧ୍ୟ ଅସହ୍ୟ। ଆଫଗାନିସ୍ତାନରେ ହେରାଟରେ ମାନେକୁଇନ୍ ମୁଣ୍ଡ କାଟିବାକୁ ନିର୍ଦ୍ଦେଶ। ଲୁଗା ଦୋକାନ ସାମ୍ନାରେ ମାନେକୁଇନ୍ ଅଣ ଇସଲାମୀୟ କହିଲା ତାଲିବାନ।